Hello friend, good evening. ତ ବର୍ଷା ହେଉଛି, ସନ୍ଧ୍ୟା 5ଟା ବାଜିଛି। ତ welcome back to my channel Rosie's vlog। ତ ଦେଖନ୍ତୁ, ମୁଁ ଏଠି ବସିଛି, ସନ୍ଧ୍ୟା 5ଟା। ତ ଏବେ ଶୋଇଥିଲି, ଉଠିଲି, ତ ମୁଣ୍ଡ କୁଣ୍ଡେଇକି ଏଠି ବସିଛି। ତ ଗୋଡ଼ ତ ଭାଙ୍ଗିଛି, କ'ଣ କରିବା? ରୋହନ ପାମ୍ପଡ଼ ନେଇକି ଆସିଲା। ରୋହନ ବାବା ଛାଣୁଛନ୍ତି ପାମ୍ପଡ଼। ତ ବର୍ଷା ପାଗରେ ଇଚ୍ଛା ହେଲା ଟିକେ ଖାଇବାକୁ, ତ ମୁଁ ମଗେଇଥିଲି। ମୁଁ କହିଲି ଟିକେ ପାମ୍ପଡ଼ ଛଣା ଖାଇବା। ତ ସେ ପାମ୍ପଡ଼ ସାଙ୍ଗରେ ଟମାଟୋକୁ ଆଉ ପିଆଜକୁ କାଟିକି ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଖାଇବାକୁ, ବହୁତ ପସନ୍ଦ ମୋତେ ସେଇଟା। ଗରମ ଗରମ ପାମ୍ପଡ଼ ସାଙ୍ଗରେ ଟମାଟୋ ଆଉ ଲେମ୍ବୁ ବି ଖଣ୍ଡେ ଟିକେ ଦେଇଛନ୍ତି ଚୁପୁଡ଼ିବାକୁ, ଚୁପୁଡ଼ିକି ପକେଇକି ଖାଇବାକୁ। ତ ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତ ବେଶୀ ମାନେ ବହୁତ ଭଲ ଲାଗିବ ଏଇ ଯେଉଁ ବର୍ଷା ପାଗରେ, ବର୍ଷା ହେଉଥିବ, ବଢ଼ିଆ ଲାଗେ ଖାଇବାକୁ। ତ ରୋହନ ବାବା ଏଇଠି ଅଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି। କହନ୍ତି, ଆଉ ତୁମର ତ ବହୁତ ମଜା, ଗୋଡ଼ ଭାଙ୍ଗିଛି। ମୁଁ କହିଲି, କ'ଣ କରିବା, ତ ମୁଁ ତ ସବୁବେଳେ କରିକି ଦିଏ, ତ ଏବେ ତୁମେ କରିକି ଦେଉଛ, ତ କ'ଣ କରିବା, ଏତେ ଜୀବନ, କ'ଣ କରିବା? ତ ମୁଁ ଏଠି ଖାଉଛି, ଏନ୍ଜୟ କରୁଛି ପାମ୍ପଡ଼କୁ, ବହୁତ ବଢ଼ିଆ ଲାଗିଥାଏ। ଏଠି ଗୋଟେ ପାର୍ସଲ୍ ଗୋଟେ ଆସିଥିଲା, ତ ଏବେ ଆସିଲା, ରିସିଭ୍ କରି ମାନେ ଖୋଲି ନଥିଲି ମୁଁ। ତ ରୋହନ ଅନବକ୍ସିଂ କରୁଛି। ତ ରୋହନ ମୁଁ ନେଇ ଆସିଲି, ମୁଁ କାଟି ହେଇଯିବ ତା ହାତ ଛୁରୀରେ। ତ ଦେଖନ୍ତୁ, ଏଠି ଦୁଇଟା ମଗେଇଥିଲି ଫୁଲଦାନୀ, ଯେଉଁ ସୋ ପିସ୍ ଯେଉଁଟା ଦେଖାଯାଏ, ସୁନ୍ଦର ଦେଖାଯାଏ। ତ ଏଇଟା ମୁଁ ଡ୍ରେସିଂ ଟେବୁଲ୍ ଉପରେ ଥୋଇବାକୁ ଆଣିଥିଲି। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଠି ଥୋଇଦେଲା ରୋହନ ବାବା, ଥୋଇଦେଲେ। ରୋହନ ତାକୁ ଦେଖି ବହୁତ ଖୁସି ହେଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। Thank you for watching, bye bye. ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ରୋହନ ବି କହୁଛି ବାଏ ବାଏ, thank you.